ରାସ୍ତା ଅପେକ୍ଷାରେ ୫ ଖଣ୍ଡ ଗାଁ। ୭ ମାସ ହେଲା ସରୁନି ରାସ୍ତା କାମ। ଗାଁକୁ ସଂଯୋଗ ହୋଇପାରୁନି ପକ୍କା ରାସ୍ତା। ଅଧାତିଆରି ରାସ୍ତା ଦେଉଛି କଷ୍ଟ। ଏ ହେଉଛି ଗଞ୍ଜାମ ପାତ୍ରପୁର ବ୍ଲକ ଅନ୍ତର୍ଗତ ମୁଖ୍ୟ ରାସ୍ତାଠାରୁ ସୋମନାଥପୁର ଗାଁ ପର୍ଯ୍ୟନ୍ତ ରାସ୍ତା। ରାସ୍ତା ସାରା କୋଉଠି ଖାଲଖମାତ ଆଉ କେଉଁଠି ବନ୍ଧ ଦେଇ ଯାଇଥିବା ରାସ୍ତାର ଅତଡା ଖସିଲାଣି। ହେଲେ ଯାତାୟାତ ପାଇଁ ଅନ୍ୟ ରାସ୍ତା ନଥିବାରୁ ଏହା ଉପରେ ନିର୍ଭର କରନ୍ତି ଆମ୍ବପୁର ଏବଂ ଗୁଣ୍ଡୁରା ପଞ୍ଚାୟତର ସମସ୍ତ ଆଖପାଖ ଅଞ୍ଚଳର ଅନେକ ଲୋକ। ବିଶେଷ କରି ଆମ୍ବପୁର, ସୋମନାଥପୁର, ମହାଦେଇପୁର, ନରସିଂହପୁର, ବିଜୁପୁର, କୁତୁମ୍ବୁରୀ, ଲକ୍ଷ୍ମୀପୁର, ଜଗନ୍ନାଥପୁର ଭଳି ବିଭିନ୍ନ ଅଞ୍ଚଳର ହଜାର ହଜାର ଲୋକ ଏହି ରାସ୍ତା ଉପରେ ନିର୍ଭରଶୀଳ ହୋଇଥାନ୍ତି।
ଏଇ ବନମାଳୀପୁର ରାସ୍ତା, ଘାଟିଠାରୁ ବନମାଳୀପୁର ରାସ୍ତା ହେଉଛି ୮ ମାସ ହେଲା ଏମିତି ପଡ଼ିଅଛି। ମାଟି ରାସ୍ତା ଥିଲା, ଏବେ ମେଟାଲ ହେଇଛି, ଏବେ ଆହୁରି କାମ କ୍ଲିୟର ହେଇନି। ଏଇ ସବୁ ଅସୁବିଧା ସମୟରେ କିଛି ବର୍ଷା ଦିନରେ ସବୁ କାଦ କେଚଡ଼ାରେ ସବୁ, ଏବେ କାମ ଆହୁରି କ୍ଲିୟର ହେଇନି।
ବର୍ତ୍ତମାନ RD road ଠାରୁ ଆମ ଗାଁକୁ ରାସ୍ତା ୫୦୦ ମିଟର ହେବ। ଦୁର୍ଭାଗ୍ୟର ବିଷୟ ଯେ ଦୀର୍ଘ ୮ ମାସ ହେଲା ସେ ରାସ୍ତା ବର୍ତ୍ତମାନ ମେଟାଲ ବିଛେଇ ପଡ଼ି ରହିଛି। କୌଣସି କଣ୍ଟ୍ରାକ୍ଟର କିମ୍ବା କୌଣସି ପ୍ରଶାସନର ଦେଖା ମିଳୁନି।
ପାଖାପାଖି ବର୍ଷେ ତଳେ ରାସ୍ତା ମରାମତି କାମ ଆରମ୍ଭ ହୋଇଥିଲା। ରାସ୍ତାରେ ମେଟାଲ ଡଷ୍ଟ ପକାଗଲା, ମାତ୍ର କାମ ଅଧାରୁ ଛାଡ଼ିଦେଇ ଠିକାଦାର ଛୁ। ଏବେ ଏହି ମେଟାଲ ପଥର ବିଛାଯାଇଥିବା ରାସ୍ତାରେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏମିତି ବି ଦିନରେ ବି ଏହି ରାସ୍ତା ଦେଇ ଯିବା ଆସିବା କଷ୍ଟସାଧ୍ୟ। ଏନେଇ ବିଭାଗୀୟ ଯନ୍ତ୍ରୀ ଏବଂ ଅଧିକାରୀଙ୍କ ପାଖରେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ରାସ୍ତା କାମ ଶେଷ ହେଉନାହିଁ।
ଗାଁର ଛୋଟ ଛୋଟ କୁନି କୁନି ଛୁଆମାନେ ଯେଉଁ ସ୍କୁଲ ଯାଉଥିବା ସମୟରେ ସାଇକେଲରେ ସ୍ଲିପ୍ ହେଇ ପଡ଼ୁଛନ୍ତି, ମେଟାଲ ଦ୍ୱାରା ଆଘାତ ହେଇକରି ତାଙ୍କର ବହୁତ ଶାରୀରିକ ଆଘାତ ଲାଗୁଛି ତାଙ୍କ ଦେହରେ, କିମ୍ବା ମେଡ଼ିକାଲ ପାଇଁ ବୋଲି ପ୍ରୋବ୍ଲେମ୍ ହେଉଛି। ରାତି ଅଧରେ କେଉଁ ମେଡ଼ିକାଲ କେସ୍ ପଡ଼ିଗଲା ସଡନଲି, ଏ ରାସ୍ତାରେ ଯିବାଟା ବହୁତ କଠିନ ହେଉଛି ଆମ ପାଇଁ ବୋଲି।
ଆମର କଷ୍ଟ ଦୁଃଖ ଏ ସରକାର ଜାଣିବେ ବୋଲି ଆମେ ଆପଣମାନଙ୍କୁ ବିନୀତ ଅନୁରୋଧ କରିକିରି ଆମେ କହୁଛୁ ଆଜ୍ଞା, ନହେଲେ ଆମେ ଭାସିଯିବୁ। ଆମର ବିଲ ବାଡ଼ କାମ ନହେଲେ ଆମେ ସବୁ ଛୋଟିଆ ରହିଛୁ ଯାକ, ଗୋଟିଏ ପାଖରେ ଜମି ନାହିଁ, ଚାରି ପାଖରେ ଜମି। ସେ ଜମିକୁ ଯଦି ଗାଡ଼ି ଘୋଡ଼ା ରାସ୍ତା ନ ହେଲେ ଆମେ ସେ ବର୍ଷ ବେଶୀ ହଇରାଣ ହେଇଯିବ ଆଜ୍ଞା।
ମୁଖ୍ୟ ରାସ୍ତାଠାରୁ ମହାଦେଇପୁର, ବନମାଳୀପୁର, ଦେଉଳିଗାଁ, ମାଣିକପୁର, ଜଗନ୍ନାଥପୁର, ସୁନାରେଡି, ସୁବର୍ଣ୍ଣପୁର ଆଦି ଗାଁକୁ ସଂଯୋଗ ହୋଇପାରୁନି ପକ୍କା ରାସ୍ତା। ଅଧା ତିଆରି ଏହି ରାସ୍ତା ଲୋକଙ୍କୁ ଦେଉଛି ଯମ ଯନ୍ତ୍ରଣା। ଖରାଦିନେ ରାସ୍ତାରେ ଯିବା ମୁସ୍କିଲ ହେଉଥିବା ବେଳେ ଆଗକୁ ବର୍ଷା ଆସୁଛି। ଏହାର ତୁରନ୍ତ ମରାମତି କରା ନଗଲେ ଆହୁରି ସମସ୍ୟା ଭୋଗିବେ ଅଞ୍ଚଳବାସୀ। ଚିକିଟିରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।